କିଆଡ଼େ ଯିବା? କିଆଡ଼େ ଯିବା? ହଁ, ମାମୁଁ ଘର କିଆଡ଼େ?
ଶଙ୍କରାଖୋଲ କହିଦେ।
ବେଶୀ କାକ ଶଙ୍କରାଖୋଲ କହ। ଶଙ୍କରାଖୋଲକୁ ଯିବା। ଏବେ ତ ଟାଇମ୍ ବେଶୀ ହେଲାନ, କେମିତି ଯାଇପାରବା?
ଆସେ।
ହାନ୍ତି, ହଉ, ଯିବା ହେଲା। ହାତୀ ନ ଯିବା। ଆରୁ ଭାଇମାନେ, ଆମେ ଯାଉଛୁ ଶାଶୁ ଘରକୁ। ସେଠି ଯାତ୍ରା ହବାର ଅଛି, ତେଣୁ ଆମେ ଯାଉଛୁ। ଯାତ୍ରା ଟିକେ ଦେଖିବୁ, ଆପଣମାନଙ୍କୁ ବି ଦେଖେଇଦେବୁ। ତେଣୁ ଆମେ ଯାଉଛୁ ଭାଇ। ଇଆଡ଼େ ଦେଖେ, ଏବେ ଆମେ ମାମୁଁ ଘରକୁ ଯିବା କୁନ୍ତୁଲୁନୁ ହେଲା। ଭାଇ, ଆମେ ଆମ ବଡ଼ ଶଳା ସହିତ ଯାଉଛୁ ଭାଇ ବାଇକ୍ରେ। କାଇଁଝରରେ ଯାତ୍ରା ଅଛି, ଯାତ୍ରା ଦେଖି ଯାଉଛୁ ଭାଇ। ଭାଇ, ଏବେ ଆମେ ଯାତ୍ରା ପଦାକୁ ପହଞ୍ଚିଲୁ, ଯାତ୍ରା ଦେଖିବା। କି ନାଚ ହେଉଛି ଜାଣିନାହିଁ ଭାଇ, ଏବେ କହିପାରିବି ନାହିଁ, ପରେ ଦେଖିବା ଭାଇ କି ନାଚ ହେଉଛି। କିନ୍ତୁ ଭାଇ, ପ୍ରବଳ ଗହଳି ହେଉଛି। ଏବେ ଭାଇ ଧୀରେ ଧୀରେ ଆଗକୁ ଯିବା। ଭାଇ, ମୋର ଭିଡ଼ିଓ ଦେଖିବା ପାଇଁ ଅଲ୍ ସବସ୍କ୍ରାଇବର କରିଦିଅନ୍ତୁ, ନହେଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ ନାହିଁ।
କିନ୍ତୁ ମନେ ରଖିଥିବୁ ପୁତ୍ର, ମାତ୍ର ଜଗନ୍ନାଥଙ୍କ ଶକ୍ତିରେ ଶକ୍ତିଶାଳୀ ସେ ରାଜା ତିଳୋତ୍ତମ ରବୀନ୍ଦ୍ର ବଳ। ତୁମେ ଶୋକ ପୁତ୍ର, ମୁଁ ତୋତେ ନିଶ୍ଚୟ କରିବି ସାହାଯ୍ୟ।
ନିଶ୍ଚୟ, ନିଶ୍ଚୟ ତୁମ ନିର୍ଦ୍ଦେଶ କରିବି ପାଳନ ମାତା, ନିଶ୍ଚୟ ତୁମ ନିର୍ଦ୍ଦେଶ କରିବି ପାଳନ। ଅପେକ୍ଷା କର, ଅପେକ୍ଷା କର ମୂର୍ଖ ରବୀନ୍ଦ୍ର ବଳ ରାଜା ତ୍ରିଲୋଚନ।
ମୋର ପ୍ରଣାମ କରୁଛି।
ସେମାନେ ମୋ ଠାରୁ ସକଳ ସ୍ନେହ ଆଦରକୁ ଛିଡ଼ାଇ ଦେଇ ସେମାନେ ମତେ ତ୍ୟାଗ କରିଛନ୍ତି ମହର୍ଷି, ସେମାନେ ମତେ ତ୍ୟାଗ କରିଛନ୍ତି। ନାରାୟଣ ନାରାୟଣ ନାରାୟଣ। ଭାଇ ହୋଇ, ଭାଇ ହୋଇ, ଭଗିନୀ ପୁଣି ତ୍ୟାଗ। ନାରାୟଣ ନାରାୟଣ। ବେଦୀ ଅଟନ୍ତି ନିଷ୍ଠୁର ହେ, ଅନ୍ତର ତାଙ୍କ କଠୋର। ନାଭି ତାଙ୍କର କଠୋର କବାଟ, ନାଭି ତାଙ୍କର କଳାର। ଏ ପତ୍ରରେ ସୀତା କହିଲେ ମନକୁ ତାପରେ କଥା କଠୋର। ନନ୍ଦ ଯଶୋଦାକୁ ତ୍ୟାଗ କରି ଗଲେ, ରହିଲେ ଦ୍ୱାରିକାପୁର। ନାରୀ କି ଦିଅନ୍ତି ନିଷ୍ଠୁର ଯାତନା ବାଜି ଦୁନିଆ ଦଣ୍ଡର। ନୀଚ ନୀଚ ଜାତି ହାତ ରଖନ୍ତି ଦୋଷ ଅଟେ କମଳାର।
ରୁହ ରୁହ। ଗୋବିନ୍ଦ ରାଜ୍ୟ ଛାଡ଼ି କୁଆଡ଼େ ଯିବ? ସେ ରାଜ୍ୟ ରହିବ, କିନ୍ତୁ ଦଣ୍ଡ ତ ନିଶ୍ଚିତ ପାଇବ, ନିଶ୍ଚିତ ଦଣ୍ଡ ପାଇବ। ସେ ଭୁଲ କରିଛି ଯେତେବେଳେ ନିଶ୍ଚିତ ଦଣ୍ଡ ପାଇବ।
ଠିକ ଅଛି, କିନ୍ତୁ ଦଣ୍ଡଟା ଅତି କଠୋର ହବା ଦରକାର।
ନିଶ୍ଚିତ ଦଣ୍ଡ,
କଠୋର ହବା ଦରକାର ସେଇ ଦଣ୍ଡଟା।
ନିଶ୍ଚିତ ଦଣ୍ଡ ବି କଠୋର ହବ। ଗୋବିନ୍ଦ ଭୁଲ କରିଛି ଯେତେବେଳେ ଦଣ୍ଡ ତ ନିଶ୍ଚିତ ପାଇବ, ଆଉ କଠୋର ଦଣ୍ଡ ବି ପାଇବ। ଜାଣିଛ କଣ ଏଥିପାଇଁ ତାର ଦଣ୍ଡ କଣ? ତାର ଦଣ୍ଡ ହଉଛି ଗୋବିନ୍ଦ ଏ କନ୍ୟାକୁ ବିବାହ
ଆରେ ବାহ ବାହ ବାହ, କେମିତି ତ ନିୟମ ତୁମର! ତମ ବାପ ପୁଅକୁ ତ ମାନିବାକୁ ପଡିବ ନା, କିନ୍ତୁ ଏଠି ତ ବଡ ଲୋକକୁ ଉତ୍ତର ନାହିଁ।
ମା, ମୋ କଥା ଶୁଣନ୍ତୁ ମା, ମା, ମୋ କଥା ଶୁଣନ୍ତୁ ମା, ମା।
ଏ ଗୋବିନ୍ଦ, ଆରେ ପଥର ଉପରେ ମୁଣ୍ଡ ପିଟିଲେ କିଛି ବି ଲାଭ ହବନି, କିଛି ଲାଭ ହବନି। ଗୋଟେ କାମ କର, ତୋ ବୋହୂମାକୁ ନେଇ ଭିତରକୁ ଆସ, ମତେ ପୁଣି ସାରା ରାଜ୍ୟ ନିମନ୍ତ୍ରଣ ଦେବାର ଅଛି।
ଭଉଣୀ, ଭଉଣୀ, ତମେ କଣ କହିବାକୁ ଚାହୁଁଛ?
ସେହି ଅଟେ ରତ୍ନାବତୀ, ଧାଇଁ ଆସିଅଛି ପୁରେ, ଧାଇଁ ଆସିଅଛି ପୁରେ, ବଢ଼ାଇନ ପ୍ରୀତି। ଗୋବିନ୍ଦପତି ସାକ୍ଷାତ ରାଜରାଣୀ ହେବା ପାଇଁ, ରାଜରାଣୀ ହେବା ପାଇଁ ବଢ଼ାଇଛି ନୀତି। ମୋ କୁମାର ପାଇଁ ଘରକୁ ହାତ ପୁରାଇ ପରସ୍ପର ଅଧିକାର, ପରକୀୟାର ଅଧିକାର ଆତେ ମୋର ପ୍ରୀତି। ଯାଅ କୁମାର ଯାଅ, ସେ ରତ୍ନାବତୀକୁ କୋଳରେ ଧରି ବସିବ ଏ କେନ୍ଦୁଝର ରାଜ ସିଂହାସନ। ରାଜା ହେବ ରାଜା, ମହାରାଜା ଶଙ୍କର ଭଞ୍ଜ।
କଣ କହିଲ? ସେ ସୁନ୍ଦରୀ ରତ୍ନାବତୀ ଆମରି ପୁରକୁ ଆସିଛି, ସେ ପୁଣି ମୋ ବଡ ଭାଇ ଗୋବିନ୍ଦ ଭଞ୍ଜକୁ ବିବାହ କରିବ। ତାପରେ ବସିବ ଯାଇ ସେଇ ରାଜ ସିଂହାସନେ।
ଏ ରାଜ୍ୟର ରାଣୀ ହେବ।
ନା, ସ୍ୱପ୍ନ, ସେ ଦିବା ସ୍ୱପ୍ନ ଦେଖୁଛି। ମରିବ, ମରିବ ସେ ସୁନ୍ଦରୀ ରତ୍ନାବତୀ। ଆଉ ମରିବ, ମରିବ ମୋ ବଡ ଭାଇ ଗୋବିନ୍ଦ ଭଞ୍ଜ। ମୋ ବଡ ଭାଇକୁ ହତ୍ୟା କରି ମୁଁ ବସିବି ଯାଇ ସେଇ ମୁଁ ହେବି ରାଜା, ମହାରାଜା ଶଙ୍କର। ଯେତେ ଦିନ ପର୍ଯ୍ୟନ୍ତ ଶଙ୍କର ଖଣ୍ଡଟା ବଞ୍ଚିଛି ନା, ସେତେ ଦିନ ପର୍ଯ୍ୟନ୍ତ କାହାକୁ ବି ବସିବାକୁ ଦବନି ସେଇ ରାଜ ସିଂହାସନ। କାହିଁକି ନା ଶଙ୍କର ମାନେ ଶିବ ଶମ୍ଭୁ। ସିରାଜ ରାଜା ତମକୁ ଶିବ ଶଙ୍କରଙ୍କ ପୂଜା ଆରାଧନା କରୁଛି ବୋଲି ମୋ ମା ଶିବରେ ମୋ ରଖିଛି ଶଙ୍କର, ଶଙ୍କର।
ଏଇଠି ଭାଇ ଅପେରା ସିଷ୍ଟମ ନାଚ ହେଉଛି, ତେଣୁ ଭାଇ ଆପଣ ଦେଖିନିଅନ୍ତୁ ଭାଇ।
ମୁଁ ତ ବିବାହ କାର୍ଯ୍ୟରେ ଆଦୌ ଯୋଗ ଦେଇପାରିଲିନି। ସେଥିପାଇଁ ତୁମ ଦିଅରଟା ଆଜି ତୁମ ନିକଟରେ ହାତ ଯୋଡ଼ି କ୍ଷମା ମାଗୁଛି।
ଆରେ ନାଇଁ ନାଇଁ, କ୍ଷମା ମାଗିବା କିଛି ଆବଶ୍ୟକ ନାହିଁ।
ଅଛି, କ୍ଷମା ମାଗିବା ଆବଶ୍ୟକ ଅଛି। ଆଉ କିଏ କହିଲା କ୍ଷମା ମାଗିବା ଆବଶ୍ୟକ ନାହିଁ? କ୍ଷମା ମାଗିବା ଆବଶ୍ୟକ ଅଛି, କାହିଁକି ନା ଆଜି ହେଉଛି ତୁମର ବାସର।
ତମେ ପୁଣି ମୋ ବାସର ସଜରେ?
ହଁ, ମୁଁ ତୁମ ଦିଅର ଶଙ୍କର ଭଞ୍ଜ।
ତମକୁ କରି ପୁରୁଷୋତ୍ତମ ଆସିବ। କାନ ଧରି ଆଉ ନ ଫେରିବ ତୋହର ଶ୍ରୀକ୍ଷେତ୍ର ପୁରୀ ସାରି ଦେବୀ ମହତ ସତୀ ପ୍ରାପ୍ତି ହୋଇଛି ରାସ୍ତାରେ ସାରି ଦେବୀ ମହତ। ତମେ ଯଦି ଭୟ ଦେଖାଉଛ ରାଜ୍ୟ ଧନ ଏ ସିଂହାସନ
ଶକ୍ତିର ପରୀକ୍ଷା।
ବୟସ।
ଆଜି ତୁମେ ଭୟ କରିବାର କୌଣସି ଆବଶ୍ୟକ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ମୁଁ ଜୀବିତ ଅଛି ଏ କାଞ୍ଚି ରାଜ୍ୟ ମଧ୍ୟରେ। ସେତେ।